30 ଟଙ୍କାରେ ଏତିକି ଆଉ କେତେ ମେଞ୍ଚେ ଦେଇଥାନ୍ତା ମେଞ୍ଚେ।
30ଟା।
30 ଆଉ ଗଣ।
8, 10, 12, 14, 16, 17, 20, 21ଟା। 21ଟା କି କାଉ କମ ଥିବେ। ଏ ମତେ ଆଉ ଦେଖିତେ ଭଲ ଲାଗୁନି। ଏ ବସିବା ଅପେକ୍ଷା ଟିକେ ଦେଖିତେ।
ଏଇ ବାଲା, ଏଇ ବାଲା ସବୁ ଏଇଠି ଅଛନ୍ତି।
ଦେଖେଇନି, ରହିଥା।
ଆଉ ଇଏ ବୁଢୀ ତ ସବୁଆଡ଼େ ଖାଲି ଘର ଭାଙ୍ଗିବ ଖାଲି।
ସିଏ ତାର ବାଟ ସେଇପାରୁନି।
ଆପଣମାନଙ୍କ ସାହାଯ୍ୟ ନେଇ ଏହି ଗରିବ ବିକଳାଙ୍ଗ ଛୋଟାଟିଏ ନିଜର ପରିବାର ପ୍ରତିପୋଷଣ କରୁଛି। ଏଣୁ ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ, ଭଗବାନ ମଙ୍ଗଳ କରିବେ। ଚାଉଳ, ଆଳୁ।
ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 11:30। ଯାହାକି ମାର୍କେଟ ତ ଯିବା ହେଇନି, ଘରକୁ ବି ଆଜି ଯାଇନି। ଭଗବାନ ଭଗବାନ, କ'ଣ କି ନା ଆଜି ମୁଁ କିଛି ଦେଶୀ କଙ୍କଡ଼ା କିଣିବା। ଏଠି ଜଣେ ଗୋଟେ ଲୋକଟେ ନେଇକି ଆସିବ, ଦେଶୀ କଙ୍କଡ଼ା କିଣିଦେଇକି ରାନ୍ଧିବା ତାକୁ ନେଇକି ଘରେ ବଢ଼େଇକିନା। ଆଉ ଦେଶୀ କଙ୍କଡ଼ାଟା କେମିତି କେଳଉଛୁ କ'ଣ ନାହିଁ ସବୁ କିଛି, ଛୋଟ ଛୋଟ ଯେଉଁ କଙ୍କଡ଼ା, ବଢ଼ିଆ କଙ୍କଡ଼ା। ଆଉ ଘରେ ଗଲେ ତ ରାନ୍ଧିବା ତାକୁ। ମା ବୋଧେ ମୁଁ ଭାବୁଛି ରାନ୍ଧି ସାରିଥିବ ଗଲାବେଳକୁ, ତଥାପି ଫୋନ୍ କରି କହିଛି ରାନ୍ଧି ନଥିବୁ। ଦେଖାଯାଉ, ଘରକୁ ଗଲେ ଜଣାପଡ଼ିବ। ଆଉ ମିନିମମ୍ ଅଧଘଣ୍ଟା ଘଣ୍ଟା ପରେ ବନ୍ଦ କରିଦେବା ଦୋକାନ। ଲୋକ ବି ଧୀରେ ଧୀରେ ଫାଙ୍କା ହେଇଗଲେଣି, ଆଉ ବସି ହେବନି। ଆଜି ବି ତ ପାଗ ବହୁତ ମାନେ ବଢ଼ିଆ ପାଗ, ଥଣ୍ଡା ଥଣ୍ଡା। 30 ଟଙ୍କା ନେଲା ପୁରା ଦେଶୀ କଙ୍କଡ଼ା ହେଲା। ହେଲା ଏଇ ଯେଉଁ ହଁ ପୁରା ମସ୍ତ କଙ୍କଡ଼ା ମା ନେଇକି ଯିମି, ରାନ୍ଧବା ଆଜି ଖାଇବା ହେଲା। ବଡ଼ ବଡ଼ କଙ୍କଡ଼ା, ପୁରା ବଢ଼ିଆ କଙ୍କଡ଼ା। ହଉ ହଉ, କ'ଣ ଆଣିବୁ? ମୋ ନା କିଣିବୁ ନା? ହେ
ଲେଟ୍ ହବ, 10ଟା 11ଟା ହବ। ଆଉ 10ଟା 5 ନା 11ଟା 5।
ବୋଉ, ଏ ବୋଉ, ଏ ଏଇଟା ଧର, ଏଇଟା ଧରି ଖୋଲ, ମୁଁ ଗୋଟେ ଏକୁଆଣେ କାଢ଼ିଆ ତା ଦେହରେ ହେଲା।
କି କଙ୍କଡ଼ା? ଏ 30 ଟଙ୍କା। ଏଇ ନଈରେ ବସେଇଦେଲେ ମେଞ୍ଚା ମେଞ୍ଚା ପଡୁଛି।
30 ଟଙ୍କା ବା, ଆଉ କିଏ ବସେଇତେ ଯିବ ଆମର ଏଇখাନେ? ବାପରେ, ଏତିକି 30 ଟଙ୍କା ଖରାପ ନା? ରାନ୍ଧି ସାରିଛୁ ଓଇ ମା କି ରାନ୍ଧି ସାରିଲୁଣୁ? ଆଉ ଇଏ ଯେଉଁ କଙ୍କଡ଼ା ସବୁ କ'ଣ ହବ ଇଏ? ଏ ନା, ଆଉ ଇଏ ଯେଉଁ କଙ୍କଡ଼ା ଆଣିଥିନି କ'ଣ ହବ ସବୁ ଇଏ?
30 ଟଙ୍କା ଦେଇକି।
30 ଟଙ୍କାରେ ଏତିକି ଆଉ କେତେ ମେଞ୍ଚେ ଦେଇଥାନ୍ତା ମେଞ୍ଚେ।
30ଟା।
30 ଆଉ ଗଣ।
8, 10, 12, 14, 16, 17, 20, 21ଟା। 21ଟା କି କାଉ କମ ଥିବେ।
ଯାହା ବି ହଉ, ଏତିକି କଙ୍କଡ଼ା ହେଲାଣି, କମ୍ ହେଲାଣି ନା?
30 ଟଙ୍କା ସେତିକି।
ଲେ କଙ୍କଡ଼ା କିଲୋ ଆଣୁଛୁ ନା କେତେ ଲୋ ଦିଆ ଥା କହୁଛୁ?
କଙ୍କଡ଼ା ଆମର ଏଇଠି ନଈ ଥାଇକି ଥାଇକି କିଣିକି ଆଣିବୁ ପାରିବୁ।
ଆଉ? ହଁ। ଓହୋ, ନଈରେ ପକେଇଦେ କିଏ ଯିବ ମୋର ଏଇକ୍ଷଣି?
ବାନ୍ଧିଲା ପୁରା।
ହଁ। ନା ନା ନା, ୟା ଦେହରେ କେତେ? 20ଟା ମାନେ ହଁ।
2 ଟଙ୍କା, 1.5 ଟଙ୍କା।
1.5 ଟଙ୍କା ଲେଖେ ପଡ଼ିଲା।
ପାଣି ଅଛି ବାର।
ହଁ।
ଆମ ଗାଁ ଲୋକ ନା
ଏ ସେ ଗୋଟେ ଗାଁ ଲୋକଟେ କିଏ ଗୋଟେ।
ଛୁଆ ଧରିଛନ୍ତି।
ଭାଇ, ୟାକୁ ଆଜି ବେଳ କଥାକୁ ପୁରା ରାନ୍ଧି ପୁରା ସେ ଫାଡ଼ କରିଦେବୁ ପୁରା।
ମୁଁ ହଉଛି ଗୁଡକୁ ଭାଙ୍ଗିବି।
ହଁ, ମୁଁ ଗୁଡ଼ୁ ଭାଙ୍ଗିକି କେଳେଇ ଦେମି ହେଲା। ମାର୍ସ ନାଡ଼ି ଏଇକ୍ଷଣି କାହା କତିରୁ ମିଳିବ କୁହନି?
ଏଇ ଭାଇ ଗଛ।
କାଇଁ ଲୋ? ହଁ ଲୋ, ଏଇ ଗୋଟେ ଗଛ ମାର୍ସ ନାଡ଼ି ଅଛି, ହେଇଯିବ। ହଁ, ତାଙ୍କ ଏଠି ଥିବ, ଯିମି। ସାରୁ ଅଛି, ସାରୁ ଅଛି, ଗୋଟେ ଏଡ଼େ ବଡ଼ ସାରୁଟେ କାଲି ଆଣିଥିନି। ହୁଁ, ବାସ୍ ପୁରା ଘାଣ୍ଟି ଦମୁ। ଆଉ ଆଜି ରାତିକି ସେ ତରକାରୀଟା କରିବା ହେଲା।
ଏତି ଢେର ହବ 2 ଜଣ।
ଆମେ ଦି ଜଣ ବା, ମୋ ବାପା ମୁଁ। ଇଏ ଖାଇବନି, ଇଏ କିଛି ଖାଉନାହିଁ। ଇଏ ବାନ୍ତି ଉଠେଇବ, ଆଇଁଷ ଖାଇବ ମାନେ ବାନ୍ତି ଉଠେଇବ। ଦେଖୁଛୁ ନା, ଦେଖୁଛୁ ନା କେମିତି କିଏ ଚଢ଼ା ଚଢ଼ି ହେଇକି ସେ ଛିଡ଼େଇ ଦେଇ ଛିଡ଼େଇ ପକେଇବେ। ହଉ ଯା, ସେଠି ରଖିଦେ। ଧୀରେ ବି ଦେଖୁଛୁ ନା, ଦେଖୁଛୁ ନା ବେ? ଖାଇବୁ ନା ତୁ? ଦି ଜଣ ଆସିବ ଆଜି ବଇ ପୁକା, ଦି ଜଣ ଆଜି ଆସିବ, ଦି ଜଣ ଆଜି ଆସିବ ଖାଇତେ।
ଆମର ଗଦ।
ତୁ ଏଇ ଓଇ, ତୋତେ କହିଥିଲି ନା ଫିଲ୍ମ ଡେଲି ଦେଖିବୁ, ଏଇ ସିରିଏଲ ଗୁଡ଼ା ଦେଖିବୁନି।
ତୋତେ କିଛି କହୁଛି ନା?
ଆଁ?
ଭଲ ଅଛି, ଖରାପ ଅଛି।
ଏଇ ସିରିଏଲ ଦେଖିବୁନି।
ଦେଖି ତମେ କଜା କରୁଛୁ ତାଙ୍କର।
ତୋତେ ଏଇ ସିରିଏଲ ଗୁଡ଼ା ଭାରି ଫାଲତୁ ସିରିଏଲ ଗୁଡ଼ା।
ହଁ।
ବୁଝିଲୁ, ଯେତିକି ସବୁ ଘର ଭଙ୍ଗା କଥା।
ହଁ, ସେଇଆ ନୁହେଁ କି?
ସେଇଆ ନା, ଆଉ ତୁ ଦେଖୁଛୁ।
ଭଲ ଅଛି, ସେ ସାରା କୁଟା ଖାଉଛନ୍ତି, ଥାନାକୁ ଯାଉଛନ୍ତି।
ହଁ।
ହଁ, ଯିଏ କଥା ନାହିଁ ନା, ସତଟା ସବୁଦିନ, ମିଛଟା ଅଛି ଅଢ଼େଇ ଦିନ। ସତଟା ଯୁଗେ ଯୁଗେ। ସତ କରିବୁ ଭଲ ପ୍ରଶଂସା କରିବୁ, ମିଛ କହିବୁ ଯାଇ ଆଉ ତୋର କଥା ତା ଭିତରେ କଥା ଶୁଣିବୁ। ଆଉ ବୁଝିବାର ଅଛି ନା, ଆଉ ଭଲ ଅଛି, ଖରାପ ଅଛି।
ହଉ, ତୁ ବୁଝୁ, ମୁଁ ଯାଉଛି ଗାଧେଇମି। ରାନ୍ଧିଛୁ କ'ଣ ଆଜି? ଆଜି ରାନ୍ଧିଛୁ କ'ଣ?
ଯାହା ପାଇନି ତାହା ରାନ୍ଧି।
କ'ଣ ରାନ୍ଧିଛୁ?
ରାନ୍ଧିଛି, ତୁ ମତେ ଆଉ ଫଟୋ ଫଟୋ ଉଠାନା, ବିରକତ କରନା।
ଆଉ ତୁ କ'ଣ ରାନ୍ଧିଛୁ?
ଉଲ ରାନ୍ଧିଛି।
ଉଲ? ହଁ, ସେଇମିତି ରାନ୍ଧିଛୁ, ସେଇମିତି ମାନେ କଷା ଇଏ କରିକି?
ରାଗ ଚିଡୁଛି।
କାହା ଉପରୁ? ଏଇ ଯୋଉ ଘର ବୁଡ଼େଇ ଯିଏ ସବୁ, ଘର ବୁଡ଼େଇ ଯିଏ ସବୁ ପାର୍ଟ ନେଇଛନ୍ତି, ସେମାନଙ୍କ ଉପରୁ ସମସ୍ତେ ରାଗନ୍ତି, କାରଣ ନେଗେଟିଭ ପାର୍ଟ ଉପରେ ସବୁ ରାଗନ୍ତି। ହିରୋ ହିରୋଇନ୍ ଯଦି ଏଟାରେ ଯଦି ଟିକେ ଅସୁବିଧାରେ ପଡ଼ିଲେ ତୁମେ ସବୁ କାନ୍ଦି ପକେଇବ ନାହିଁ?
ଆଉ ଦୁଃଖର ଦୁଃଖ ନା ଆଉ।
ଓ, ଦୁଃଖର ଦୁଃଖ ନାହିଁ, ଆଖିରେ ଲୁହ ଗଡ଼ି ପଡ଼ିବ ତୋର ସାଙ୍ଗେ ସାଙ୍ଗେ ନାହିଁ? ହଁ, ଏଟା ହିରୋଇନ୍ କିଏ ୟା? ହିରୋଇନ୍ ନା କ'ଣ ୟା?
କ'ଣ?
କହୁନୁ।
ମୁଁ ଜାଣିନି। ହିରୋଇନ୍ କିଏ, ହିରୋଇନ୍ କିଏ?
ଭାରି ଦୁଃଖ କରୁ।
ହଁ, ଯିଏ ଦୁଃଖ ପାଏ ସେଇ ତା ନାଁ ହିରୋ।
ଯିଏ ଦୁଃଖ ପାଏ ନାହିଁ। ଓଡ଼ିଆ ସିରିଏଲ ମାନେ ଦୁଃଖ ବହୁତ ପାଇବେ ନାଇଁ ନା? ଏଇଟା କିଏ ଅଛି କେନ ମୁଁ ଦେଖାର।
ମତେ ଆଉ ସବୁ ଭଲ ଲାଗୁନି। ଏ ବସିବା ଅପେକ୍ଷା ଟିକେ ଦେଖିଦେଲି।
ଏଇ ବାଲା, ଏଇ ବାଲା ସବୁ ଏଇଠି ଅଛନ୍ତି।
ଆଉ ଦେଖେନି, ରହିଥା।
ଆଉ ଇଏ ବୁଢ଼ୀ ତ ସବୁଆଡ଼େ ଖାଲି ଘର ଭାଙ୍ଗିବ ଖାଲି।
ସିଏ ତାର ପାଟ ସେଇ ପାଟ।
ଏ ବୁଢ଼ୀଟାର ଖାଲି ସେଇ ପାଟ ନାହିଁ।
ଏଇ ଏଥର ମିଶିଲା ସେଇ ପାଟ।
ଖାଲି ଘର ଭାଙ୍ଗିବ ଖାଲି।
ହଁ, ପାର୍ସଲ ହେଇଛି। ଯିଏ ପାର୍ସଲ ହେଇଥିବ, ଜିତି ପାରିବ, ସେଇଆକୁ ଇଏ କରିବ।
ସେଇଆ ଘର ଭଙ୍ଗା କ୍ୟାରେକ୍ଟର ଦେବେ କରୁଛି। ଏ 20 ବର୍ଷର ଝିଅଟା ମା ରୋଲ କରୁଛି।
ସେଇଟା ଦେଖାଉଛି 30 ବର୍ଷ ଝିଅଟା।
ଏ 30 ବର୍ଷର ଝିଅଟା ଭଳିଆ ଦେଖାଉଛି ନା ଲୋ ବାମ୍ପ। ମୁହଁରେ ତ ଯେତିକି ନଗେଇଛନ୍ତି 2 କିଲୋ ଖଣ୍ଡେ ମେକଅପ୍ ହବ। ଯଦି ଏଇମିତି କୁଦାଲ ନେଇକି ଚାଞ୍ଚି ଆଣିବୁ, ସବୁ ମେକଅପ୍ ବାହାରିଯିବ।
ସବୁ ମେକଅପ୍ ହେଇଛନ୍ତି ସବୁ।
ସବୁ ମେକଅପ୍ ନେଇଛନ୍ତି ଲୋ।
ଆଉ ବେମାର ହବ।
ହଁ, ମୁହଁରେ ପୁରା ମାନେ ମାଖି ଦେଇଛନ୍ତି ପୁରା, ଏତିକି ମୋଟା ନଗେଇଥିବେ ହେଲା, କୁଦାଲ ଚାଞ୍ଚି ଦେବୁ କାଳିଆ ଭୁଇଗଡ଼ା। ଏଇ ପୁଅ ଛୁଆଟା କେତେ ମେକଅପ୍ ନିଅନ୍ତିନି ହେଲା, ଝିଅ ଛୁଆଟା ବେଶୀ ମେକଅପ୍ ନେବେ, ପୁରା ମେକଅପ୍ ନେଇକି ପୁରା ଫୁଲ୍ ହେଇଯିବେ।
କାଳିଆ ମାଳିଆ ଥିବେ ଆଉ ସବୁ।
ନା ଲୋ, କାଳିଆ ନୁହେଁ ଲୋ, ସବୁ ଗୁରି ଗୁଡ଼ାକ। ଏ ଭୁବନେଶ୍ୱର ସେ ସବୁ ଗୁରି। ସବୁ ଚିହ୍ନିଛୁ କି ତୁ?
ନା, ଚିହ୍ନି।
ସିରିଏଲ, ମୁଁ ଯାଉଛି ଗାଧେଇ ପଡ଼େ।
ଛୋଟିଆ ଝିଅଟା, ବେଶୀ ବୟସ।
ଏ 20 ବର୍ଷ ଖଣ୍ଡେ ହବ।
ନା, କମ୍ ହବ।
ଏଇଟା ବୁକ୍ କରିବା ନା।
ତୁ ନାଜ, ତୁ ମତେ କହନା ମୁଁ।
ଦେଖି ଦେଖ, ର ଏକ ଟିକେ ଡରେଇ ଦେବା ହେଲା। ଏ ସିମି ନୁହଁ, ମୁଁ ଯେମିତି କରିଥିଲି। ଇ ସିମି ନୁହଁ, ମୁଁ ଯେମିତି କରିଥିଲି। ହଁ। ହବନି ତାର।
ଜାନି ମାରିବୁ, ଜାନି ତାକୁ। ଏଇବାଟେ ଯା, ଏଇବାଟେ ଚଢ଼ି ଯା। ଦେଖିଲ, ପୁକା ଆମର ଚଢ଼ିଗଲା। କୋଉଠି ଦେଶୀ ଛୁଆ ପାଇଁ ଇଏ କିଛି ମାନିବେନି, ପାହାଡ଼ ଫାହାଡ଼ କିଛି ମାନିବେନି, ସବୁଠି ଉଠିଯିବେ ଇଏ। ଆଉ ଏକୁ ଏଇ ଇଏ ଡାଙ୍ଗ ନେଇକି ଆଇଲେଣି, ଉଲା ଯିବନି। ଏଇ କାନ୍ଦିଲା ବା। ଦେଖ ଦେଖ, ସେ ନିଜେ ଉଲେଇ ଆସିବ ସିଏ। ଏ ଏଇ ଦେଖ, ଦେଖିଲ ନା? ସିଏ ପଡ଼ିଯିବ, ତାକୁ ଧର ଟିକେ ତାକୁ। ସେ ତାଙ୍କର ଛାତ ପଡୁଛି। ବହେ ମାର ତାକୁ, ବହେ ମାର ତାକୁ। ଆଉ ଚଢିବୁ?
ଆଉ ଚଢିବୁ କି ନା? ଆଉ ଚଢିବୁ କି? ଆଉ ଚଢିବୁ କି?
ବସ, ତାପରେ ଛଡ଼ା ହବ। କଣ ହେଇଛି?
ସାହାଯ୍ୟ ନେଇ ଏହି ଗରିବ ବିକଳାଙ୍ଗ ଛୋଟାଟିଏ ନିଜର ପରିବାର ପ୍ରତିପୋଷଣ କରୁଛି। ଏଣୁ ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ, ଭଗବାନ ମଙ୍ଗଳ କରିବେ। ଚାଉଳ, ଆଳୁ, ନଡ଼ିଆ, ପନିପରିବା ଯାହା ପାରୁଛନ୍ତି ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ। ଏଇ ଛୋଟା ଲୋକଟି ଉଠି ବସି ପାରୁନି, ପ୍ରଚାର ଗାଡ଼ିରେ ବସିଛି। ଆପଣମାନଙ୍କ ଦୁଆର ମୁହଁରେ, ଆପଣମାନଙ୍କ ଘର ପାଖରେ, ଆପଣମାନଙ୍କ ଘର।
1000 ଟଙ୍କା ଭତ୍ତା ପାଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦଉନ ତୁମର କିଛି?
ଜୟ ଜଗନ୍ନାଥ।
ଆଉ ଦଉନ।
ନମସ୍କାର ଆଜ୍ଞା। ହଁ, ମୁଁ ଜଣେ ଗରିବ। ଆପଣମାନଙ୍କ ସାହାଯ୍ୟ ନେଇ ଏହି ଗରିବ ବିକଳାଙ୍ଗ ଛୋଟାଟିଏ ନିଜର ପରିବାର ପ୍ରତିପୋଷଣ କରୁଛି। ଏଣୁ ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ, ଭଗବାନ ମଙ୍ଗଳ କରିବେ। ଚାଉଳ, ଆଳୁ, ଗରିବ ବିକଳାଙ୍ଗ ଛୋଟ ଲୋକଟିଏ, ଆପଣ ଦୟାପୂର୍ବକ ସାହାଯ୍ୟ କରନ୍ତୁ।
ନଡ଼ିଆ ଫଡ଼ିଆ ବି ଦଉଛ। ହେଲେ ସେତେବେଳେ ଯେଉଁ ଭିଡ଼ିଓଟା କଲି, ଭିଡ଼ିଓଟା କିଏ ବି ଖରାପ ହେଇବନି, କାହିଁକିନା ଏମିତି ହିଁ ଚାଲେ ଗାଁରେ, ଏମିତି ହିଁ ଆସନ୍ତି। କିନ୍ତୁ ଧୀରେ ଧୀରେ ଦୁନିଆ ଚେଞ୍ଜ ହେଉଛି, ଡେଭଲପ୍ ହେଉଛି। ସେଥିପାଇଁ ଏବେ ମାଇକ୍ ସିଷ୍ଟମ୍ କରିକି ଟେମ୍ପୁରେ ବି ଲୋକ ଆସିଲେଣି, ମାନେ ଏମିତି ଘର ଘର ବୁଲିକି ନେବା ପାଇଁ। ସିଷ୍ଟମ୍ ଚେଞ୍ଜ ହେଉଛି ଧୀରେ ଧୀରେ। ସମସ୍ତେ ଡେଭଲପ୍ କଲେ ଏମାନେ ବି ଡେଭଲପ୍ କରିବା ବି ଦରକାର। ଆଉ ଚାଲ, ଏବେ ମୋ ଡ୍ୟୁଟି ଯା ଖାଇଦେବା। ମୋ ମା କ'ଣ ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନେଇଛି, ଉଲ ଆଉ ଏକୁ ସବୁ। ଆଉ ଚାଲ।
କିଛି ଟାଣିତେ ଯାଇଥିଲେ, କିଛି ସାହାଯ୍ୟ କରତେ ଯାଇଥିଲେ।
ସାହାଯ୍ୟ କରିବା ମନୋବୃତ୍ତି ଲୋକଙ୍କର ବହୁତ
ବହୁତ କମ। ଆଉ କିନ୍ତୁ ତାକୁ ପୁଣି ଉଦ୍ଧାର କଲେ ନା, କାଢିଲେ ନା ଭିତରୁ ଆଉ ଲୋକମାନେ।
ଗ୍ରୁପ ଯୋଉମାନେ ଯାଇଥିଲେ, ସ୍ୱେଚ୍ଛାସେବୀ।
ଯାଇଥିଲେ। ହଁ, ସେଇମାନେ କାଢିଲେ।
ସେଇମାନେ ସବୁ କାଢିଲେ।
କାଢିଲେ।
କାହାର ହାତ
ପବନା ପବନା ଯାଇଥିଲା।
ସିଏ ତ 3 ଦିନ ବୁଲତେ ଯାଇଥିଲେ।
ସିଏ ତ ବୁଲତେ ଯାଇଥିଲେ।
ବୁଲତେ ଯାଇଲେ।
ବୁଲିତେ ବୋଧେ ଦୁନିଆ ଲୋକ ଯାଇଥିଲେ, ଓଡ଼ିଶାରୁ ସବୁ ଜାଗାରୁ ଆସିଥିଲେ ବୋଧେ ବାଲେଶ୍ୱର ବୁଲି।
ଯାଇଥିଲା ଆଉ କହୁଥିଲା, କହିଲା ମୁଁ ଆଉ ଠିଆ
ନା, ସେ ଯୋଉ ବାହାନା ସ୍କୁଲର ଯେତେବେଳେ ଶବଟା ସେଠି ସେ ମଣିଷ ଠିଆ ହେ, ମାନେ ମୁଁ ଦେଖି ପାଇନି।
ଶବ ରଖାହେଲା। ଗନ୍ଧ ବା ଗନ୍ଧ।
ଗନ୍ଧ ତ ଯାହା ଦେଖି ପାଇନି ମୁଁ ସେଇଟାକୁ।
ବାପରେ।
କହିଲା ଦିଆ ଥରିଲା, ମୁଁ କେତେ ବା ଖୋଜିବ ସେ। ମୁଁ ଆଜି ତା ବାପା ଆଣିଥିଲା ପୁରୀ ନା ପୁରୀ ଘୁଗୁନି, ଏଇ ବରା, ବିରି ବରା, ସେଇ ଆଉ ଖାଇଦେଇଛି, ମତେ ଆଉ ଭାତ ଖାଇନି।
ଓହୋ।
ମତେ ପାଣି ଦେ।
ମତେ ଭୋକ ଲାଗିଲାଣି।
ବାଜିଲା।
ଯାଅ, ଖାଇବା ପିଇବା ସରିଲା। Love you all, take care, bye bye. କିନ୍ତୁ ଆଜିର ନେକ୍ସଟ ଭିଡ଼ିଓରେ କଙ୍କଡ଼ା ତରକାରୀ ଆମର କରିମୁ, ପୁରା ବଢ଼ିଆ ସୁନ୍ଦର। ଯାହା ବି ହଉ, ସେଇଟା ବନେଇବା ଆଉ ଦେଖିବ ସବୁ।